ନମସ୍କାର। ଆଜି ସକାଳୁ ପଳେଇ ଆସିଥିଲା ଆମର ଘରକୁ ଚୁନା ମାଛ। ଚୁନା ମାଛ ଦେଖିକିରି ଆମର ଗେଡ଼ୁଆ ଆଉ ସୁଇଟ୍ର ଭାରି ମନ କଷ୍ଟ, କାହିଁକି ଚୁନା ମାଛ ଆସିଲା। କିନ୍ତୁ ସେମାନେ ଜାଣନ୍ତିନି ଯେ ଏଇଟା କେତେ ଦେହ ପାଇଁ, ଆଖି ପାଇଁ କେତେ ଭଲ ଆମର। ତାପରେ ମୁଁ ତାକୁ ବାଛା ବାଛି କରି ଲୁଣ ହଳଦୀ ଗୋଳେଇ ତାକୁ ମୁଁ ଗୋଟେ ପ୍ୟାନ୍ ବସେଇକିରି ତାକୁ ଭାଜିବା ପାଇଁ ବସି ପଡ଼ିଥିଲି। ସେପଟେ ଦେଖିଲା ବେଳକୁ ଡେକ୍ଚିରେ ଟିକେ ଭାତ ରହିଯାଇଛି, ପଖାଳ ଭାତ। ମୋର ପଖାଳ ଭାତ ଖାଇବା ପାଇଁ ଭାରି ଲୋଭ ହେଲା। ତାକୁ ଭଲ ଭାବରେ କଡ଼ା କଡ଼ା ଭାଜି ତାକୁ କ'ଣ କଲି, ଫାଷ୍ଟ କାଢ଼ିଦେଲି ଥାଳିଆକୁ। ଆଉ ଟିକେ ନାକୁ ମାଛ ଥିଲା, ତାକୁ ତା ଦେହରେ ପକେଇଦେଲି। ପକେଇ ଦେଇକିରି ଏପଟରେ ମୁଁ ପଳେଇ ଆସିଲି ପଖାଳ ଯୋଗାଡ଼ କରିବା ପାଇଁକା। ଥାଳିଆରେ ଟିକେ ଅଳ୍ପ ଟିକେ ମାଛ ନେଇ ଆସିଲି, ତା ସାଙ୍ଗକୁ କଞ୍ଚା ଲଙ୍କା ଆଉ ରସୁଣ ନେଇ ଆସିଲି। ନେଇ ଆସିକିରି ତାକୁ ଟିକେ ଗୋଟେ ପାଗ ପ୍ରସ୍ତୁତ କରିଦେଲି। ପାଗ ପ୍ରସ୍ତୁତ କରିକିରି ପଖାଳର ଯେଉଁ ଶୀତୁଆ ସକାଳରେ ଶୀତୁଆ ଶୀତୁଆ ପଖାଳର ଯେଉଁ ଖାଇବା ମଜା, ସେଦିନ ବଢ଼ିଆ ଲାଗିଲା ଖାଇବାକୁ। ଖରା ତ ଏଠି ନଥାଏ, ଟିକେ ଟିକେ ଖରା ଥାଏ, ହାଲକା ହାଲକା ଖରା ଝରକା ବାଟେ ପଡ଼ିଥାଏ। ତା ସାଙ୍ଗକୁ ଯେଉଁ ମାଛ ଭଜାକୁ ଆଉ ପଖାଳ ଭାତ ଖାଇକିରି ପୁରା ମନ ପୁରା ଶାନ୍ତି ହେଇଗଲା। ପେଟେ ପଖାଳ ଖାଇଦେଲି। ଖାଇ ଦେଇକିରି ତାପରେ ମୁଁ ପଳେଇଗଲି ରୋଷେଇ କରିବା ପାଇଁକା। ରହିଲି, ନମସ୍କାର।